Welcome friends. ପୂର୍ବ ଭିଡ଼ିଓରେ SHG ସଭ୍ୟାମାନଙ୍କର କେମିତି ଲୋକସ୍ ଆପ୍ଲିକେସନରେ ଇନ୍ସୁରାନ୍ସ କମ୍ପ୍ଲିଟ୍ କରିବେ, ସେଇଟା ମୁଁ ଭିଡ଼ିଓ କରିକି ଦେଖେଇଥିଲି। କିନ୍ତୁ ଜଣେ ଦିଦି ଆମକୁ ମେସେଜ୍ କଲେ ଯେ ସିଏ ନିଜେ CRP ଅଛନ୍ତି, ତ CRP ଅଛନ୍ତି, କାର୍ଡ଼ର, ତାମାନେ ଗୋଟେ କାର୍ଡ଼ର ଅଛନ୍ତି, ତ କାର୍ଡ଼ର ଅଛନ୍ତି, କେମିତି ଇନ୍ସୁରାନ୍ସ ବି କମ୍ପ୍ଲିଟ୍ କରିବେ? ତ ଦେଖନ୍ତୁ, ଫାଷ୍ଟ ତ ମୁଁ ଗୋଟେ SHGକୁ ଗଲି, ଯେଉଁଥିରେ ସେ କାର୍ଡ଼ର ପକେଇକି ଇନ୍ସୁରାନ୍ସ କମ୍ପ୍ଲିଟ୍ କରେଇବି। ଦେଖନ୍ତୁ, ଲକ୍ଷ୍ମୀପ୍ରିୟା ବାରିକ ଗୋଟେ ମେମ୍ବରକୁ ସିଲେକ୍ଟ କଲି, ସେ ଜଣେ CRP ଅଛନ୍ତି। ମୁଁ ତାପରେ ତାଙ୍କୁ ନେକ୍ସଟ, ଆଧାର ଭେରିଫାଏ, ନେକ୍ସଟ, ଫଟୋ। ଯେହେତୁ ଆମକୁ ସେ ଫଟୋ ମାଗୁଛି, ଯାହା ବି ଯେଉଁ ଜିନିଷ ମାଗୁଛି, ଆମକୁ ସ୍କିପ୍ କରିବେନି, ତାକୁ ଠିକ୍ରେ ଆମେ ପକାଇବାକୁ ଚେଷ୍ଟା କରିବା। ପକାଇ ସାରିଲେ ତାପରେ ଆଗକୁ ନେକ୍ସଟ ଯିବା। ଦେଖନ୍ତୁ, ଫଟୋ ଦେଲି। ତାପରେ ଦେଖନ୍ତୁ, ସବୁ ଜିନିଷ କ୍ଲିଅର୍ ଅଛି। ସେଭ୍। ତାଙ୍କର ସବୁ ଡିଟେଲ୍ସ କ୍ଲିଅର୍ ଅଛି। ତାପରେ ବ୍ୟାଙ୍କ ଡିଟେଲ୍ସ ନେକ୍ସଟ ମାରିବେ, ସେଲ୍ସ କ୍ଲିଅର୍ ଥିବ। ତାପରେ ପୁଣି ଆଡ୍ରେସ୍, KYC ସବୁ କ୍ଲିଅର୍ ଅଛି। ଯେହେତୁ କ୍ଲିଅର୍ ଅଛି, ଏଇଥିପାଇଁ କହୁଛି, ଯେଉଁଗୁଡ଼ା କ୍ଲିଅର୍ ନଥିବ, ଏଇଠି ଉପରେ ଯେଉଁ ବି ସବୁ ଆଇକନ୍ ଗୁଡ଼ା ରହୁଛି, 1, 2, 3, ସବୁ ଇନଭିଜିବୁଲ୍ ରହିଥିବ, ତାକୁ ବ୍ଲୁ ନ ହେଇନଥିବ। ଆମେ ତାକୁ କ୍ଲିଅର୍ କଲେ ସେ ବ୍ଲୁ ହୁଏ। ତ ଏଇଠି ଅଦର ଡିଟେଲ୍ସ 6 ନମ୍ବର ଯେଉଁଟା ରହିବ, ସେଇଠି ଆମକୁ ଇନ୍ସୁରାନ୍ସ ଆଉ କାର୍ଡ଼ର ଦୁଇଟାକୁ ଅନ୍ କରିବାର ଅଛି, ୟେସ୍ କରିବାର ଅଛି। ଦେଖନ୍ତୁ, ଏଇଠି ଅପସନ୍ ଅଛି ଇନ୍ସୁରାନ୍ସ, ତଳେ ଅଛି କାର୍ଡ଼ର। ତ ଆମକୁ ଦୁଇଟା ଯାକ ହିଁ ୟେସ୍ କରିବାର ଅଛି। ତ ୟେସ୍ କଲେ ଗୋଟେ CRP ତାର କାର୍ଡ଼ର ବି ୟେସ୍ କରିବ, ୱିଥ୍ ତାର ଇନ୍ସୁରାନ୍ସ ବି ୟେସ୍ କରିବ। ଦେଖନ୍ତୁ, କାର୍ଡ଼ର ୟେସ୍ କଲି, ଇନ୍ସୁରାନ୍ସ ବି ୟେସ୍ କଲି। ତାପରେ 6 ନମ୍ବର ପରେ ଏଠି କୌଣସି ଅପସନ୍ ନଥିଲା, କିନ୍ତୁ ମୁଁ ଯେତେବେଳେ ସେଭ୍ କରିଦେବି, ତ ଦୁଇଟା ଅପସନ୍ ପଳେଇ ଆସିବ। ଗୋଟେ ଇନ୍ସୁରାନ୍ସ ପାଇଁ ଗୋଟେ ଅପସନ୍ ଆସିବ, ଆଉ ଗୋଟେ କାର୍ଡ଼ର ପାଇଁ ଆଉ ଗୋଟେ ଆଇକନ୍ ପଳେଇ ଆସିବ। ଦେଖନ୍ତୁ, 7 ନମ୍ବର ଗୋଟେ ଆଇକନ୍ ଆସିଲା ଇନ୍ସୁରାନ୍ସ, 8 ନମ୍ବର ଆସିଲା କାର୍ଡ଼ର। ଦେଖନ୍ତୁ, ଦୁଇଟା ଯାକ ଇନଭିଜିବୁଲ୍ ହେଇକି ଅଛି, ମାନେ ଝାପ୍ସା ହେଇକି ଅଛି। ଆପଣ ଏଟାକୁ କ୍ଲିଅର୍ କରିଦେଲେ ସେଟା ବ୍ଲୁ କଲର୍ ହେଇଯିବ। ତ ଫାର୍ଷ୍ଟ ଇନ୍ସୁରାନ୍ସଟା କମ୍ପ୍ଲିଟ୍ କରିବା। ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, PMSBY date, ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି ଯେ 2027 ମେ 31 ପୂର୍ବ ଆଗାମୀ ବର୍ଷର ଇନ୍ସୁରାନ୍ସ ଡେଟ୍, ଭ୍ୟାଲିଡ଼ିଟି ଆମର ସେଇଟା। ତାପରେ ନେକ୍ସଟ, ତାପରେ 8 ନମ୍ବର, 8 ନମ୍ବର କାର୍ଡ଼ରକୁ କରିବା। କାର୍ଡ଼ର କରିବା। ଦେଖନ୍ତୁ, ତଳେ ଲେଖା ହେଇଛି ଆଡ଼୍ କାର୍ଡ଼ର ରୋଲ୍। ତ ଆମ ରୋଲ୍ଟା ଏଠି ଦେବାର ଅଛି। ତ କେଉଁ ରୋଲ୍, ତ କେମିତି ଆଡ଼୍ କରିବା? ତ ଏଠି ପ୍ଲସ୍ ବଟନ୍ ତଳେ ଅଛି, ତାକୁ ସିଲେକ୍ଟ କଲା ପରେ ଆଡ଼୍ କରିପାରିବା। ନେକ୍ସଟ କ୍ୟାଟେଗୋରୀ ଅଛି। କ୍ୟାଟେଗୋରୀ କ'ଣ କ୍ୟାଟେଗୋରୀରେ ରହିଛନ୍ତି? ତ ଆମର ଏଠି ଇନଷ୍ଟିଚ୍ୟୁସନ୍ ବିଲ୍ଡିଂ ରହିବ, ତ ଆମେ ଏଇଟାକୁ ସିଲେକ୍ଟ କରିବା। ତାପରେ ରୋଲ୍ ଦେଖନ୍ତୁ, ଆମେ ଅଛି CLA book keeper. କିଏ କ'ଣ କାର୍ଡ଼ର? ଯଦି ସେ ଦିଦି ଆମର କହିଥିଲେ CRP ଅଛନ୍ତି, ତ ଧରନ୍ତୁ ସେଇ CRP ରହନ୍ତୁ। ତ ଆମର CRP ମାନେ VO book keeper ହିଁ ଆମେ ପକାଉଛେ। ଜଏନିଂ ଡେଟ୍, ତାଙ୍କର ଜଏନିଂ ଡେଟ୍ ଦେବେ ଆପଣ, ଯିଏ ବି ଯେଉଁ ଡେଟ୍ରେ ଜଏନ୍ କରିଛନ୍ତି। ଯେହେତୁ ଏଠି SHGରେ ରହିଲା ପରେ ହେଉଛି କାର୍ଡ଼ର ହେଇଥିବ ନା, ତ SHG date ପରର ଯେଉଁ ବି ଡେଟ୍ରେ ରହିଥିବେ, ସେଇ ଡେଟ୍ଟା ହିଁ ଆପଣ ତାକୁ ସେଠି ଦେବେ। ଦେଖନ୍ତୁ, ଗୋଟେ ଡେଟ୍ ଦେଲି। ଲିଭିଂ ଡେଟ୍ ଦେଖନ୍ତୁ, ଷ୍ଟାର ମାର୍କ ନାହିଁ। ଯଦି ଷ୍ଟାର ମାର୍କ ନୁହଁ, ତାହେଲେ ସେଟା ମ୍ୟାଣ୍ଡେଟୋରି ନୁହଁ, କିଛି ଆବଶ୍ୟକତା। ଲିଭିଂ ଡେଟ୍ ତ ଦିଆ ହୁଏନି ଏମିତି। ତ ନେକ୍ସଟ, ସେଭ୍। ଦେଖନ୍ତୁ, କାର୍ଡ଼ର ଆଡ଼୍ ହେଇଗଲା। ଆପଣ ଯଦି ଏଡ଼ିଟ୍ କରିବାକୁ ଚାହିଁବେ, ଏଇଠି ଦୁଇଟା ଅପସନ୍ ଅଛି, ଏଡ଼ିଟ୍ ଆଉ ଡିଲିଟ୍। କିଛି ବି ଭୁଲ ଅଛି, ଯାହା ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଜଏନିଂ ଡେଟ୍ ଯାହା ବି, ଆପଣ ଏଇଠି ଏଡ଼ିଟ୍ ଅପସନ୍କୁ ସିଲେକ୍ଟ କଲେ ଏଡ଼ିଟ୍ କରିକି ପୁଣି ଆଉଥରେ କରିପାରିବେ। ତ ସେଭ୍, ଓକେ ମାରିବେ। ଲାଷ୍ଟ ପର୍ଯ୍ୟନ୍ତ ହିଁ ପୁରା ଟୋଟାଲ୍ ଏଇଠି ସେଭ୍ କଲେ ଯାଇକି ଗୋଟେ ମେମ୍ବର ସବୁ ଜିନିଷ ଡାଟା କ୍ଲିଅର୍ ହେବ, ଅଧାରୁ କେବେ ବି ଛାଡ଼ିବେନି। ତ ଦେଖନ୍ତୁ, ଗୋଟେ ମେମ୍ବର କମ୍ପ୍ଲିଟ୍ ହେଇଗଲା। ସେମିତି କାର୍ଡ଼ CRP ମାନେ ହିଁ ତାଙ୍କର ଏଠି କାର୍ଡ଼ର ଆଉ ଇନ୍ସୁରାନ୍ସ କମ୍ପ୍ଲିଟ୍ କରିପାରିବେ। ଯଦି ବି ଆହୁରି ବି କିଛି ଆଉ କାହାର କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ, ତା ପାଇଁ ବି ମୁଁ ଭିଡ଼ିଓ ନେଇ ଆସିବି। ଆଗାମୀ ଭିଡ଼ିଓରେ ଆହୁରି କିଛି ନୂଆ ନୂଆ ଅପଡ଼େଟ୍ ଆସୁଛି, ସେ ବିଷୟରେ ଭିଡ଼ିଓ କରିବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ ଭିଡ଼ିଓକୁ। ରହୁଛି, ଧନ୍ୟବାଦ।